ଆଜି ମୁଁ ଆପଣଙ୍କୁ କଦଳୀ ଆଉ ଅଟାରେ ତିଆରି ଗୋଟେ ପରଫେକ୍ଟ ମାଲପୁଆ ଦେଖେଇବି, ଯୋଉଟା ଆପଣ ବଜାର ଷ୍ଟାଇଲରେ ମାଲପୁଆଟି ବନେଇ ପାରିବେ। ସବୁ ଦରକାରୀ ଟିପ୍ସ ଆଉ ଟ୍ରିକ୍ସ ମୁଁ ଏ ଭିଡ଼ିଓରେ ଦେଖେଇଛି, ସେଗୁଡ଼ିକ ଫଲୋ କଲେ ଆପଣଙ୍କର ମାଲପୁଆ ବି ବହୁତ ଭଲ ହବ। ତାହେଲେ ଡେରି ନକରି ଚାଲନ୍ତୁ ଦେଖିବା ରେସିପିଟି।
ନମସ୍କାର, ପ୍ରତିଛି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରେସିପି।
ଅଧିକା ପାଚି ଯାଇଥିବା ଗୋଟେ କଦଳୀକୁ ଆମେ ବର୍ତ୍ତମାନ ଚୋପା ଛଡ଼େଇକି ନେଇଯିବା। ତାପରେ ସେଇ କଦଳୀଟିକୁ ଗୋଟେ ଗ୍ରାଇଣ୍ଡର ଜାର ଭିତରେ ନେଇଗଲେ। ଧ୍ୟାନ ଦେବେ, ଗ୍ରାଇଣ୍ଡର ଜାର ଭିତରେ ନେବା ପୂର୍ବରୁ କଦଳୀଟିକୁ ଛୋଟ ଛୋଟ କରି କାଟିଦେବେ, ନହେଲେ ପ୍ରପରଲି ଏଇଟା ଗ୍ରାଇଣ୍ଡିଙ୍ଗ ହବନି। ଏହିପରି ଛୋଟ ଛୋଟ ଭାବରେ ଆମେ କଦଳୀଟିକୁ କାଟିକି ଗ୍ରାଇଣ୍ଡର ଜାର ଭିତରେ ନେଇଗଲେ। ଏବେ ତା ଭିତରେ ଦେଇଦେବା 4 ଚାମଚର ଚିନି। 4 ଚାମଚର ଏଥିରେ ଆମେ ସିଝା କ୍ଷୀର ଦେଇଦେଇଛେ। ୟାକୁ ବର୍ତ୍ତମାନ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ୟାର ଗୋଟେ ଚିକଣ ପେଷ୍ଟ ତିଆରି କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା। ଏ ପେଷ୍ଟକୁ ବର୍ତ୍ତମାନ ଗୋଟେ ବଲ୍ ଭିତରେ ଆମେ ବାହାର କରିଦେବା। ଏବେ ସେଥିମଧ୍ୟରେ ଆଡ଼୍ କରିଦେବା ଗୋଟେ କପ୍ର ଅଟା। ଆପଣ ଚାହିଁଲେ ଏଠି ଅଟା ଜାଗାରେ ମଇଦା ବି ୟୁଜ୍ କରିପାରନ୍ତି, ବଟ୍ ଏଇଟାକୁ ଟିକେ ହେଲ୍ଦି କରିବା ପର୍ପଜରେ ମୁଁ ଏଠି ଅଟା ଦେଇଛି। ଏବେ ଆମେ ଆଡ଼୍ କରିଦେବା ଗୋଟେ ଚାମଚର ସୁଜି। ଗୋଟେ ଚାମଚ ସୁଜିରୁ ବେଶୀ ଆପଣ ଆଡ଼୍ କରିବେନି, ନହେଲେ ମାଲପୁଆର ଟେଷ୍ଟ ଭଲ ଲାଗିବନି। ସବୁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ଆଗେ ଭଲ ଭାବରେ ଏମିତି ଡ୍ରାଏ ଭାବରେ ମିଶାଇଦେବା। ଆଉ ଏଠି ଦେଖନ୍ତୁ, ଆମେ 1.5 କପ୍ର ଏଠି ମୋଟାମୋଟି କ୍ଷୀର ମିଶାଇବା, କିନ୍ତୁ ଆଡ଼୍ କଲାବେଳେ ଆପଣଙ୍କୁ ଏକା ସାଙ୍ଗରେ ମିଶାଇବା ଦରକାର ନାହିଁ। ଅଳ୍ପ ଅଳ୍ପ କରିକି ୟାକୁ ଆପଣଙ୍କୁ ମିଶାଇବାକୁ ପଡ଼ିବ, ନହେଲେ ଏଥିରେ ଗେଟା ପଡ଼ିଯିବ। ଗୋଟେ କପ୍ ଆମେ ଦେଇଛେ ଅଟା, ସେଥିପାଇଁ 1.5 କପ୍ର ଟୋଟାଲ ଆମକୁ କ୍ଷୀର ଦରକାର, କିନ୍ତୁ ତାକୁ ଆମେ ଗୋଳେଇ ଗୋଳେଇକି ଅଳ୍ପ ଅଳ୍ପ କରିକି ମିଶାଇବା। ତାଦ୍ୱାରା ସ୍ମୁଥଲି ଆମର ଗୋଟେ ପିଠଉ ତିଆରି ହେବ। ୟାକୁ କଣ୍ଟିନ୍ୟୁସ୍ ସେହିପରି ଭାବରେ ଗୋଳେଇ ଦେବା। ଯଦି ବାଇଚାନ୍ସ ଆପଣଙ୍କର ବ୍ୟାଟର ତିଆରି କଲା ବେଳକୁ ଟିକେ ପାଣିଆ ହେଇଯିବ, ତାହେଲେ ଅଳ୍ପ ଅଟା ଆଡ଼୍ କରିଦେବେ। ଯଦି ଟିକେ କାଠୁଆ ହେଇଯିବ, ତାହେଲେ ଆଉ ଟିକେ କ୍ଷୀର ଆଡ଼୍ କରିଦେବେ। ଚାମଚରେ ଉଠେଇଲା ମାନେ ପିଠଉଟା ତଳକୁ ଖସିଲା ବେଳେ ଏଇ ଟାଇପ୍ର ବେଲ୍ଟ ଟାଇପ୍ର ତିଆରି ହେଉଛି, ତାହେଲେ ଏଇଟା ହେଉଛି ପରଫେକ୍ଟ କନସିଷ୍ଟାନ୍ସି। ଆପଣଙ୍କୁ ବେଶୀ ପତଳା କି ବେଶୀ ମୋଟା କରିବାର ନାହିଁ, ସିମ୍ପଲ୍ ଏଇ କନସିଷ୍ଟାନ୍ସି ଆପଣଙ୍କୁ ମେଣ୍ଟେନ୍ କରିବାର ଅଛି। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଏଠି ଯେଉଁ କ୍ଷୀରଟା ଆପଣ ନେବେ ସେଟା ଗରମ କ୍ଷୀର ହେଇଥିବା ଦରକାର। ହାଲକା ଗରମ ହେଲେ ଏଇଟା ଜଲ୍ଦି ଆପଣଙ୍କର ସୋକ୍ ହେଇଯିବ। ନର୍ମାଲି ପାରମ୍ପରିକ ଭାବରେ ଯେଉଁ ମାଲପୁଆଟି ଆମେ ତିଆରି କରୁ, ସେଥିରେ 3ରୁ 4 ଘଣ୍ଟା ଏହିପରି ଭାବରେ ବ୍ୟାଟରକୁ ରେଷ୍ଟ କରିବାକୁ ଦିଆଯାଏ। କିନ୍ତୁ ଆପଣ ଯଦି ଏଥିରେ ଗରମ କ୍ଷୀର ଆଡ଼୍ କରିବେ ଆଉ ଏଇଟାକୁ 10ରୁ 15 ମିନିଟ୍ ଗୋଟେ ଉଷୁମ ଜାଗା ବା ଗରମ ଜାଗାରେ ରଖିବେ, ତାହେଲେ ଆପଣଙ୍କୁ ଏତେ ସମୟ ୱେଟ୍ କରିବା ଦରକାର ନାହିଁ। ମିନିମମ୍ ଅଧଘଣ୍ଟା ୱେଟ୍ କଲା ପରେ ଆପଣ ଆରାମସେ ମାଲପୁଆ କରିବେ, ଦେଖିବେ ଆପଣଙ୍କୁ ସେମ୍ ରେଜଲ୍ଟ ମିଳିବ। ହଁ, ରେଷ୍ଟ କରିବା ପୂର୍ବରୁ ୟାକୁ ଘୋଡ଼େଇକି ରେଷ୍ଟ କରିବେ, ଯାହାଦ୍ୱାରା ଏଇଟା ଜଲ୍ଦି ମାଲପୁଆ ତିଆରି ହେବା ପାଇଁ ରେଡ଼ି ହେଇଯିବ। ମିନିମମ୍ ଆପଣଙ୍କୁ ୟାକୁ 20ରୁ 25 ମିନିଟ୍ ୟାକୁ ରେଷ୍ଟ ଦେବାର ଅଛି। ବ୍ୟାଟରଟିକୁ ରେଷ୍ଟ ଦେବା ଭିତରେ ଆମେ ରେଡ଼ି କରିଦେବା ଆମର ଶିରା। ଏବେ ସେ ପାଣି ଭିତରେ ଦେଇଦେବା ଗୋଟେ କପ୍ର ଚିନି। ବର୍ତ୍ତମାନ ଆକୁ ଭଲ ଭାବରେ ଗରମ କରି ଯେପର୍ଯ୍ୟନ୍ତ ଚିନିଟା ଭଲ ଭାବରେ ମେଲ୍ଟ ହେଇଯିବ, ମିଡ଼ିୟମ୍ ହାଇ ଫ୍ଲେମ୍ରେ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରିକି ଗୋଟେ ଏହିପରି ଫ୍ଲାଟ୍ ଟାଇପ୍ର ଫ୍ରାଇଙ୍ଗ ପ୍ୟାନ୍ ବସେଇଦେବେ, ଯାହାର ତଳ ଭାଗଟା ମୋଟା ଥିବ। ସେଥିରେ ଆବଶ୍ୟକ ହିସାବରେ କିଛି ତେଲ କିମ୍ବା ଆପଣ ଚାହିଁଲେ ଘିଅ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ଆମ ପିଠଉଟି ଭଲ ଭାବରେ ବତୁରି ଯାଇଛି, ଆଗ ଅପେକ୍ଷା କାଫି ଫୁଲି ଯାଇଛି। ଆପଣ ଯଦି ଆହୁରି ଇନଷ୍ଟାଣ୍ଟଲି ଚାହୁଁଛନ୍ତି ୟାକୁ ବନେଇବା ପାଇଁକି, ତ ଏଥିରେ କିଛି ଖାଇବା ସୋଡ଼ା ଦେଇପାରନ୍ତି। ଏଥିରେ ଫାଇନାଲି ଆମେ ଆଡ଼୍ କରିଦେବା କିଛି ପାନମଧୁରୀ କୁଟିକି ଆଡ଼୍ କରିଛି, ଗୁଜୁରାତି ମଞ୍ଜିକୁ ମୁଁ ଏଠି କୁଟିକି ଆମେ ଆଡ଼୍ କରିଦେବା। ନେକ୍ସଟ ୟାକୁ ଭଲ ଭାବରେ ଗୋଳେଇଦେବା। ତେଲ ଗରମ ହେଲାଣି କି ନାହିଁ ଚେକ୍ କରିବା ପାଇଁ ଗୋଟେ ଏହିପରି ଭାବରେ ଛୋଟ ଅଟାଟେ ମୁଁ ପକେଇଲି। ଦେଖନ୍ତୁ, ପରଫେକ୍ଟଲି ଆମର ଏଠି ତେଲଟି ଛାଣିବା ପାଇଁ ରେଡି ହେଇଗଲାଣି, ଭଲରେ ଗରମ ହେଇଯାଇଛି। ଏବେ ଗୋଟେ ଡଙ୍କିର ମୁଁ ପିଠଉ ନେଇଗଲି ଆଉ ତାକୁ ଗୋଟେ ଜାଗାରେ ଏମିତି ଆରାମସେ, ଆପଣ କିଛି କରିବାର ନାହିଁ, ଆରାମସେ ଆପଣ ପକେଇବେ, ସେ ଅଟୋମେଟିକ୍ ତାର ସ୍ପ୍ରେଡ୍ ହେଇଯିବ। ଗ୍ୟାସର ଫ୍ଲେମ୍ ଲୋ ମିଡିୟମ ରଖିବେ, ୟାକୁ ବେଶୀ ହାଇ କରିବେନି, କାରଣ ଏଇଟା କମ୍ ଆଞ୍ଚରେ ହିଁ ଭଲ ଭାବରେ ଛାଣି ହେବ। ବର୍ତ୍ତମାନ ଆରପଟ ସାଇଡ୍ଟା ବୁଲେଇଦେବା। କଲର୍ ଦେଖନ୍ତୁ, ବହୁତ ବଢ଼ିଆ ପଳେଇ ଆସିଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏହିପରି ଭାବରେ ହେବା ଦରକାର। ବର୍ତ୍ତମାନ କଡ଼େଇରୁ ତାକୁ ଭଲ ଭାବରେ ତେଲ ନିଗାଡ଼ିକି ହାଲକା ଉଷୁମ ଥିବା ଶିରା ଭିତରେ ଆପଣ ଏଇଟାକୁ ବୁଡ଼େଇ ଦେବେ। ୟାକୁ ବେଶୀ ନାହିଁ, 3-4 ମିନିଟ୍ ବୁଡ଼େଇକି ଆପଣ ଖାଇବାକୁ ସର୍ଭ କରିପାରନ୍ତି। ଯଦି ନ ଚାହୁଁଛନ୍ତି ଶିରାରେ ବୁଡ଼େଇବାକୁ, ତାକୁ ନର୍ମାଲ ମଧ୍ୟ ଛାଣିକି ଏପରି ଖାଇପାରିବେ।
କ୍ୟାମେରା ପାଖେ ଦେଖେଇ ଦେଉଛି, ଦେଖନ୍ତୁ କେତେ ସ୍ପଞ୍ଜି ଆଉ କେତେ ସୁନ୍ଦର ଫୁଲିଛି ଆମର ମାଲପୁଆଟି। ୟାକୁ କିଛି ନାହିଁ, ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍। ତାକୁ ସିମ୍ପଲ୍ ଆମକୁ କାଢ଼ିବାକୁ ପଡ଼ିବ। ତାକୁ ଶିରାରେ ଦେଇଦେବେ। ବସ୍, ଏହିପରି ଭାବରେ ହେଇଗଲା ଆମର ରେଡି ଆଜିର ସ୍ପେଶାଲ ଅଟା କଦଳୀର ମାଲପୁଆ।